ମାତାଜୀ ନମସ୍କାର। ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ପ୍ରଥମେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ କାଳ ଭୈରବଙ୍କର ଜଞ୍ଜିରା ମନ୍ତ୍ରର ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଅଛି। ଯେଉଁମାନେ ନୂତନ ସାଧକ, ସେମାନେ ମଧ୍ୟ କରିପାରିବେ। ଯେଉଁମାନେ ପୁରାତନ ସାଧକ, ଆଗରୁ ସାଧନା କରିଛନ୍ତି, ସେମାନେ ମଧ୍ୟ କରିପାରିବେ। ଏ ସାଧନା କରିବା ପୂର୍ବରୁ ଆପଣଙ୍କୁ କିଛି ଗୁଡ଼ା ନିୟମ ପାଳନ କରିବାକୁ ପଡ଼ିବ। ପ୍ରଥମେ ଦେବାଧିଦେବ ମହାଦେବଙ୍କ ମନ୍ଦିରକୁ ଯିବେ। ଯାଇ ଗୋଟେ ଲୋଟାରେ କିଛି ଜଳ ନେବେ। ଜଳ ନେଇ ସେଠି ସଂକଳ୍ପ କରିବେ, ହେ ପ୍ରଭୁ ମହାଦେବ, ମୁଁ କାଳ ଭୈରବଙ୍କର ସାଧନା କରିବାକୁ ଯାଉଛି, ଦୟାପୂର୍ବକ ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୋ ସାଧନାଟି ସଫଳ ହୋଇଯିବ। ଏହା କହି ପଳେଇ ଆସିବେ। ଆସିଲା ପରେ ରବିବାର ଦିନ ଗୋଟେ ନିର୍ଜନ ସ୍ଥାନ କିମ୍ବା ଶ୍ମଶାନ ଭୂମିରେ ଏହି ସାଧନା କରିବାକୁ ପଡ଼ିଥାଏ। ଏ ସାଧନାଟିକୁ 21 ଥର ପଢ଼ିବାକୁ ପଡ଼ିଥାଏ। ଦୈନିକ 41 ଦିନ ପର୍ଯ୍ୟନ୍ତ ଯଦି ଆପଣ କରିବେ, ସିଦ୍ଧି ହୋଇଯିବ। ଏ ସାଧନାଟି ମୋର 7 ଦିନ ଭିତରେ ସିଦ୍ଧି ହୋଇଥିଲା। ମୁଁ ଏଇ ସାଧନାଟିକୁ 7 ଦିନ ଭିତରେ ସିଦ୍ଧି କରିଥିଲି। କିନ୍ତୁ ଆପଣମାନେ ନୂତନ, ତେଣୁକରି ଆପଣ 21 ଥର 41 ଦିନ ପର୍ଯ୍ୟନ୍ତ ଜପ କଲେ ଆପଣଙ୍କର ମନ୍ତ୍ର ସିଦ୍ଧି ହେବ। ଶ୍ମଶାନ ଭୂମିକି କ'ଣ ଯିବେ? ରବିବାର ଦିନ ଗୋଟେ ତ୍ରିକୋଣାକାର ପଥର ନେବେ। ତ୍ରିକୋଣାକାର ପଥର ଦେହରେ ସିନ୍ଦୁର, ରାଶି ତେଲ ଗୋଳି ତା ଦେହରେ ବୋଳିଦେବେ। ଦକ୍ଷିଣ ଦିଗକୁ କଳା ରଙ୍ଗର ଆସନ ଉପରେ ବସିବେ। କଳା ରଙ୍ଗର ଆସନ ବସିବା ପରେ ନିଜେ କଳା ରଙ୍ଗର ବସ୍ତ୍ର ପରିଧାନ କରିବେ, କାରଣ ଭୈରବଙ୍କର ରଙ୍ଗ କଳା। କଳା ରଙ୍ଗ ତାଙ୍କର ଅତି ପ୍ରିୟ। ଅପରାଜିତା ଫୁଲ ନେଇଥିବେ, ଫୁଲ ପ୍ରଦାନ କରିବେ। ଆଉ ଆପଣ ଭୋଗରେ ଆପଣ କଳା ରଙ୍ଗର ଭୋଗ ନେବେ କିମ୍ବା ତେଲ ଛଣା ହୋଇଥିବା ଗୁଲୁଗୁଲା ହେଉ, ହରଡ଼ ଡାଲିର ବେସନର ଲଡ଼ୁ ହେଉ, ଏଇଭଳି ଜିନିଷ ଭୋଗ ନେଇକି ଯାଇଥିବେ ସାଙ୍ଗରେ। ଏଇଟା ସାତ୍ವಿକ ସାଧନା, ଏଥିରେ ତାମସିକ କିଛି ନାହିଁ। ଆପଣ ନିର୍ଭୟରେ ସାଧନା କରିପାରିବେ। ଯଦି ସାଧନା ସମୟରେ କିଛି ଡର ଲାଗିଲା, ଡରାବନା ସ୍ୱପ୍ନ ଆସି, ଭୟ ଲାଗିଲା, କିଛି ଚିତ୍କାର ଶୁଭିଲା, ମନ୍ତ୍ର ମନ ରଖିଥିବେ। ମନ୍ତ୍ରକୁ ସାଙ୍ଗେ ସାଙ୍ଗେ ପଢ଼ି ବି କଳା ବିରି ରଖିଥିବେ, ଚାରିଆଡ଼କୁ ଫିଙ୍ଗିଦେବେ। ଭୂତ ଶୈତାନ ଯାହା ବି ଥିବେ ଶ୍ମଶାନ ଭିତରେ ଛାଡ଼ିକି ଚାଲିଯିବେ। ଆଉ ଏଇ ସାଧନା ପାଇଁ ଆପଣଙ୍କୁ ଆସନ ଶୁଦ୍ଧି ମନ୍ତ୍ର, ଦେହ ରକ୍ଷା ମନ୍ତ୍ରର କୌଣସି ଆବଶ୍ୟକତା ନାହିଁ। ଏଇ ମନ୍ତ୍ର ଦ୍ୱାରା ହିଁ ଆପଣ ସବୁକିଛି କରିପାରିବେ। ମନ୍ତ୍ରଟିକୁ ଅଭ୍ୟାସ କରିଦେବେ। ପ୍ରଥମେ ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେବି, ତାକୁ ଆପଣ ଏକ ଖାତା କାଗଜ ମାଧ୍ୟମରେ ଲେଖି ଅଭ୍ୟାସ କରିନେବେ। ଅଭ୍ୟାସ କରିବା ପରେ ଯିବେ, ସାଧନା କରିବେ। ସାଧନାରେ 41 ଦିନ ହେଇଗଲା ପରେ ଆପଣ କ'ଣ କରିବେ? କିଛି ଗରିବଙ୍କୁ ହଉ, କୁଆଁରୀ କନ୍ୟାକୁ ହଉ, କିଛି ମିଠା ଭୋଗ ଦେଇଦେବେ। ଦେଲା ପରେ ଆପଣଙ୍କର ମନ୍ତ୍ର ସିଦ୍ଧି ହେଇଯିବ। ମନ୍ତ୍ର ସିଦ୍ଧି ହେଲା ପରେ ଦେଖିବେ, ଯାହା ଉପରେ ଡାହାଣୀ ପେଷଣ ହୋଇଥିବ, ଗୁଣି ଗାରେଡ଼ି ଯାହା ବି ପେଷଣ ହୋଇଥିବେ, ତାକୁ କ'ଣ କରିବେ? ଏ ମନ୍ତ୍ରକୁ 7 ଥର ପାଠ କରି ଗ୍ଲାସେ ପାଣିରେ ମନ୍ତ୍ରେଇ 7 ଥର ଫୁଙ୍କି ତାକୁ ପିଆଇ ଦେବେ। ତା ଦେହରୁ ସେ ଶକ୍ତି ଛାଡ଼ି ଚାଲିଯିବ। ଜୀବନ ଭର ପର୍ଯ୍ୟନ୍ତ ତା ଦେହରେ ସେ ଶକ୍ତି ଆଉ ପ୍ରବେଶ କରିପାରିବ। ତାର ବେପାର ବନ୍ଧନ ହେଇଯାଇଛି, ଏ ମନ୍ତ୍ରଟିକୁ କ'ଣ କରିବେ? 7 ଥର ପଢ଼ି ସେ ଜଳକୁ, ଗ୍ଲାସ ଜଳକୁ ସେ ଦୋକାନରେ ଛିଞ୍ଚି ଦେବେ, ବେପାର ବନ୍ଧନ ଖୋଲିଯିବ। ଏ ମନ୍ତ୍ର ଦ୍ୱାରା ଆପଣ ଭୂତ ଶୈତାନ, ଗୃହବନ୍ଧନ, ବେପାର ବନ୍ଧନ, ଶୈତାନ ଯାହା ବି ପ୍ରବେଶ ହେଇଥିବ, ଯେକୌଣସି କଷ୍ଟ ବି ମଧ୍ୟ ଆପଣଙ୍କ ଉପରେ ପଡ଼ିଥିବ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ଚାଲନ୍ତୁ, ଡେରି ନକରି ମନ୍ତ୍ରଟିକୁ ମୁଁ ପାଠ କରୁଛି। ତାପରେ ଭିଡ଼ିଓ ସ୍କ୍ରିନ୍ରୁ ଦେଖି ମଧ୍ୟ ଆପଣ ତାକୁ ଅଭ୍ୟାସ କରିପାରିବେ। ମନ୍ତ୍ରଟି ହେଲା सतनाम आदेश गुरु को आदेश, सात गुरु जी चंडी चंडी तो प्रचंडी अलबला फिरे नवखंडी। तीर बांधू तलवार बांधू 20 कोस फर बांधू, वीर के पर ऊपर चक्र चले, भैरव के आगे घर चले। चले बल चले तप ना नवा काल भैरव, तेरा रूप जको कौन भैरव। आदि भैरव युगादि भैरव त्रिकाल भैरव, कामरू देश रोला मचावे। हिंदू का जाया मुसलमान का मुर्दा, फाड़ फाड़ दिखाया। जिस माता किया दूध पिया सो माता की रक्षा करना। अब दूध खप्पर में खाया मसान में लेटे, काल भैरव की पूजा कौन मिटे राज मिटे। राजा पाठ से जाया जोगी मिटे, योग ध्यान से जाय प्रजा मिटे। दूध पूत से जाय लेना भरी, लंग सुपारी कड़वा प्याला। भेंट तुम्हारी हाथ काती चमाटो मारा। जहाँ सिमरो तहाँ हाजिर खड़ा, श्रीनाथ जी गुरु जी आदेश आदेश। शब्द सांचा पिंड कांचा, बोलो मंत्र ईश्वरी वाचा, बोलो मंत्र सतनाम का। ଦର୍ଶକ ବନ୍ଧୁ, ଏ କାଳ ଭୈରବ ମନ୍ତ୍ରଟି ଅତି ଶକ୍ତିଶାଳୀ ମନ୍ତ୍ର, ଜଞ୍ଜିରା ମନ୍ତ୍ର। ଆକୁ କରିବା ପୂର୍ବରୁ ଗୁରୁଙ୍କ ଆଦେଶ ନେବେ। ଗୁରୁଙ୍କଠୁ ଆଶୀର୍ବାଦ ନେଲା ପରେ ସାଧନା କରିବେ। ଯାହାର ଗୁରୁ ନାହାନ୍ତି ସେମାନେ ମହାଦେବଙ୍କୁ ଗୁରୁ ମାନି ତାଙ୍କୁ ପ୍ରଣାମ କରି ଏ ସାଧନାଟି କରିବେ। ଆଉ ଶେଷରେ ମୋର ନମସ୍କାର ନେବେ। ଜୟ ମାତାଜୀ।